ବିଜେପି ବନାମ ବିରୋଧୀ। ଆଜି 4ଟି ଲୋକସଭା ଏବଂ 10ଟି ବିଧାନସଭା ଆସନରେ ଉପନିର୍ବାଚନ ଲାଗି ଭୋଟ ଗଣତି ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର କୈରାନା, ମହାରାଷ୍ଟ୍ରର ଭଣ୍ଡାରା ଏବଂ ପାଲଘର ସହିତ ନାଗାଲାଣ୍ଡରେ ଗତ ମେ 28 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ଉତ୍ତରପ୍ରଦେଶର କୈରାନା ଆସନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାରଣ ପୂର୍ବରୁ ଦୁଇଟି ଲୋକସଭା ଉପନିର୍ବାଚନ ଗୋରଖପୁର ଏବଂ ଫୁଲପୁର ହାରିଥିବା ଭାରତୀୟ ଜନତା ପାର୍ଟି ଏଥର ସେ ପରାଜୟର ଧାରା ଜାରି ରଖୁଛି ନା ବିରୋଧୀ ଗୋଷ୍ଠୀଙ୍କୁ ହ୍ୟାଟ୍ରିକ୍ କରିବାରୁ ରୋକିପାରୁଛି, ତା ଉପରେ ନଜର ରହିଛି। କୈରାନାରେ ଲଢ଼େଇ ହେଉଛି ବିଜେପି ଏବଂ ବିରୋଧୀ ମେଣ୍ଟ ଭିତରେ। ବିଜେପି ସାଂସଦ ହୁକୁମ ସିଂଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଥିବା ଏ ଆସନରେ ବିଜେପି ଟିକେଟରେ ଲଢୁଛନ୍ତି ତାଙ୍କ ଝିଅ ମୃଗାଙ୍କା ସିଂ। ଗୋରଖପୁର ଏବଂ ଫୁଲପୁର ଆସନରେ ଏସ୍ପି ବିଏସ୍ପି ମିଳିତ ଭାବେ ଲଢ଼ି ବିଜେପିର ବିଜୟରେ ରୋକ ଲଗାଇବା ପାଇଁ ସକ୍ଷମ ହୋଇଥିଲେ। ଆଉ କର୍ଣ୍ଣାଟକରେ କଂଗ୍ରେସ ନେତୃତ୍ୱରେ ଅଣ ବିଜେପି ଗୋଷ୍ଠୀ ଏକାଠି ହେବା ପରେ କୈରାନାରେ ପରୀକ୍ଷା ଦେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ସେଭଳି ମହାରାଷ୍ଟ୍ରର ଦୁଇଟି ଲୋକସଭା ଆସନରେ ମଧ୍ୟ ଆଜି ଭୋଟ ଗଣତି ହେଉଛି। ଏଠାରେ ବିଜେପି ଏବଂ ଶିବସେନା ଅଲଗା ଅଲଗା ଲଢ଼ିଥିବା ବେଳେ କଂଗ୍ରେସ ଏବଂ ଏନ୍ସିପି ଭିତରେ ମେଣ୍ଟ ହୋଇଛି। କେବଳ ଉତ୍ତରପ୍ରଦେଶର କୈରାନା ନୁହେଁ, ମହାରାଷ୍ଟ୍ର ଉପରେ, ନାଗାଲାଣ୍ଡ ଉପରେ ମଧ୍ୟ ନଜର ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ରାଜ୍ୟରେ 10ଟି ବିଧାନସଭା ଉପନିର୍ବାଚନର ଆଜି ମଧ୍ୟ ଫଳାଫଳ ଆସିବା ପାଇଁ ଯାଉଛି। ପ୍ରକୃତରେ ବିଜେପି ଭଲ କରିପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ କର୍ଣ୍ଣାଟକରେ ବିଜେପିକୁ କ୍ଷମତାରେ ଅଟକାଇବାରେ, ଦୂରରେ ରଖିବାରେ ସଫଳ ହୋଇଛନ୍ତି ବିରୋଧୀ ଏବଂ ତା ସହିତ ଗୋରଖପୁର ଏବଂ ଫୁଲପୁରରେ ଯେଉଁ ପରାଜୟ ସ୍ୱୀକାର କରିଥିଲା ବିଜେପି, ତାର ପୁନରାବୃତ୍ତି ହେଉଛି ନା ବିରୋଧୀଙ୍କୁ ମାତ ଦେବାରେ ସକ୍ଷମ ହେଉଛି ଦଳ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ଯଦିଓ ଉପନିର୍ବାଚନ, କିନ୍ତୁ ବିଭିନ୍ନ ଦଳର ଆତ୍ମସମ୍ମାନର ପ୍ରଶ୍ନ, ବିଶେଷ କରି ବିଜେପିର, କାରଣ ଉତ୍ତରପ୍ରଦେଶରେ ବିଜେପିର ସ୍ଥିତି ଭଲ ହେଉଛି ନା କମୁଛି ଏକଥା ଆଗକୁ ଜଣାପଡ଼ିବ। ଏବଂ ଉତ୍ତରପ୍ରଦେଶ ହେଉଛି ସେ ରାଜ୍ୟ, ସବୁଠୁ ବଡ଼ ରାଜ୍ୟ, ଯିଏ ସାଧାରଣ ନିର୍ବାଚନକୁ ସବୁଠୁ ଅଧିକ ପ୍ରଭାବିତ କରିଥାଏ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଆସନ ହରାଇ ସାରିଛି ଗୋରଖପୁର ଏବଂ ଫୁଲପୁର ପୂର୍ବରୁ ବିଜେପି। ବର୍ତ୍ତମାନ କୈରାନାରେ ଦଳର ସମ୍ମାନ ଲାଗିଛି ବୋଲି କୁହାଯାଇପାରିବ। କେମିତି ଦେଖୁଛନ୍ତି ଆପଣ ଏ ଉପନିର୍ବାଚନର ଫଳାଫଳକୁ?
ନାଇଁ, ଏଇଟା ଏଇ ନିର୍ବାଚନ ଫଳାଫଳ, ବିଜେପି ପାଇଁ, ଯୋଗୀ ଆଦିତ୍ୟନାଥ ସରକାର ପାଇଁ ଏବଂ ସମାଜବାଦୀ ପାର୍ଟି, ବିଏସପି ଏବଂ ଅପୋଜିସନ ୟୁନିଟ୍ ପାଇଁ, କାରଣ ସେଠି ଆରଏଲଡି ପ୍ରାର୍ଥୀ ଅଛି, ଯେଉଁମାନେ କି ମିଳିତ ଭାବରେ ଲଢ଼ିବେ ବୋଲି ଯୋଜନା କରିଛନ୍ତି। ତ ସେଥିରେ ଏଇ ନିର୍ବାଚନ ଫଳାଫଳ, ନିର୍ବାଚନ ଫଳାଫଳ ଗୋଟେ ପୁରା ସଂକେତ ଦବ, ପ୍ରଦାନ କରିବ ଯୋଉ ଗୋରଖପୁର ଆଉ ଫୁଲପୁରରେ ଯୋଉ ନିର୍ବାଚନ ଫଳାଫଳ, ନିର୍ବାଚନ ଫଳାଫଳ ହେଇଥିଲା, ସେଇଟା ବଳବତ୍ତର ରହିଛି ନା ନାହିଁ ବିଜେପି, କାରଣ ଯେତେ ଚେଷ୍ଟା କଲେ ମଧ୍ୟ କଣ ହଉଛି ନା ନାହିଁ।
ଫୁଲପୁର
ଯଦି ଏଇ ଉପନିର୍ବାଚନ ଫଳାଫଳରେ ବିଜେପି ଆର ଦୁଇଟି ଭଳି ପରାଜିତ ହୁଏ, ତାହେଲେ ଉତ୍ତରପ୍ରଦେଶରେ ବିଜେପି କି ହରେଇବାର, କାରଣ ଖଇରାଟା ଆହୁରି ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସେଇଟା ଗୋଟେ ମୁସଲିମ ମେଜରିଟି ଅଞ୍ଚଳ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି ସେଠି। କିନ୍ତୁ ଗତ ଥର ଦେଖନ୍ତୁ, ସାଧାରଣ ନିର୍ବାଚନରେ ସେଠି ହେଇପାରୁନଥିଲା। ସେ ନିର୍ବାଚନ ମଣ୍ଡଳୀ ପରେ ପୂର୍ବରୁ ବହୁତ ଅଭିଯୋଗ ହେଇଥିଲା ଯେ ଏଠି ଲୋକ, ହିନ୍ଦୁ ଲୋକମାନେ ଚାଲି ଚାଲି ଯାଉଛନ୍ତି, ଏସବୁ ବହୁତ ଅଭିଯୋଗ ହେଇଥିଲା। ତା ସତ୍ତ୍ୱେ ଏଥର ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ପୁରା ସମୟ ଦେଇ ଏ ଉପନିର୍ବାଚନରେ କାମ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ କାମ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ନିର୍ବାଚନରେ ବିରୋଧୀ ମେଣ୍ଟ ବିଜୟୀ ହୁଏ।
ଏପଟେ ମହାରାଷ୍ଟ୍ରର ଦୁଇଟି ଆସନ ଅଛି ଯେଉଁଠି ବିଜେପି ଏବଂ ଶିବସେନା ଅଲଗା ଅଲଗା ଲଢ଼ିଛନ୍ତି। ଯଦିଓ ସରକାର ମେଣ୍ଟରେ ଚାଲିଛି, କିନ୍ତୁ ଅଲଗା ଅଲଗା ଲଢ଼ିଛନ୍ତି ଉଭୟ ରାଜନୈତିକ ଦଳ। ତ ମହାରାଷ୍ଟ୍ରର ରାଜନୀତି କଣ ସଂକେତ ଦେବ?
ନାଇଁ, ମହାରାଷ୍ଟ୍ର ମଧ୍ୟ ବି ଏଇ ନିର୍ବାଚନ ଯେମିତି କହିଲେ, ଉତ୍ତରପ୍ରଦେଶରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ମହାରାଷ୍ଟ୍ର ଫଳାଫଳ ସେତିକି। ମହାରାଷ୍ଟ୍ର ଦିଟା ଲୋକସଭା ଉପନିର୍ବାଚନ ହଉଛି। ଏ ଦିଟା ଲୋକସଭା ଉପନିର୍ବାଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ଅଧିକାଂଶ ଦେଖିବେ ମେଣ୍ଟର ଯୋଉ ଶକ୍ତି, ଯୋଉ ସଂଖ୍ୟା, ସେ ଏଇ ଦୁଇ ଚାରିଟା ମୁଖ୍ୟ ରାଜ୍ୟମାନଙ୍କରୁ ହିଁ ଆସିଛି। ତ ସେ ଦୃଷ୍ଟିରୁ ମହାରାଷ୍ଟ୍ର କଣ ଫଳାଫଳ ହଉଛି, ମହାରାଷ୍ଟ୍ର ସରକାର କଲେଣି, ସେ ବିଜେପିର ସରକାର ଚାଲିଛି, ଶିବସେନା ସେ ସରକାର ଅଛି, କିନ୍ତୁ ଦି ଜଣ ଯାକ ଏଥର ଅଲଗା ଅଲଗା ଲଢୁଛନ୍ତି ଏଇ ଉପନିର୍ବାଚନରେ। କିନ୍ତୁ କଂଗ୍ରେସ ଓ ଏନସିପି ଭିତରେ ମେଣ୍ଟ ହେଇଛି, ଯୋଉଟା ବିଧାନସଭା ନିର୍ବାଚନ ହେଇନଥିଲା। ତାର ଫଳାଫଳ ମଧ୍ୟ କଣ ହଉଛି ଜଣାପଡିବ ଯଦି ଏ ସୂଚନା ଯଦି ଆସିଯାଏ।
ଏବଂ ନାଗାଲାଣ୍ଡ ଆସନରୁ ମଧ୍ୟ ଯୋଉ ପୂର୍ବ ଭାରତ ବିଜୟର ଲକ୍ଷ୍ୟ ସମୁଦାୟ ବିଜେପିର ଅଭିଯାନ ଆରମ୍ଭ ହୋଇସାରିଛି, ତା ଉପରେ ରୋକ ଲାଗୁଛି କି ନାହିଁ ମଧ୍ୟ ତାକୁ ଅପେକ୍ଷା।
ଏକଦମ ବିଲକୁଲ, ସେଇଟା ମଧ୍ୟ ବି ଗୋଟେ ବଡ କଥା। କିନ୍ତୁ ଏଇ ଦିଟା ରାଜ୍ୟ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର, ଏଇଟା ହିଁ ଭାରତବର୍ଷର ଗଣିତକୁ ସ୍ପଷ୍ଟ କରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।